ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ହାଇୱା ପିଟିଲା ଅଟୋକୁ। ରବିବାର ଦିନ ସନ୍ଧ୍ୟାରେ ଗୋଗୁଆ ଓ 14 ପ୍ଲାଟ ମଝିରେ ଥିବା ମଦ କାଉଣ୍ଟର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଫଳରେ 7 ଜଣ ଗୁରୁତର ହୋଇଥିଲେ। ଉଭୟ ଯାନ ବିପରୀତ ଦିଗରୁ ଆସୁଥିବା ବେଳେ ମାଡ଼ କାଉଣ୍ଟର ନିକଟରେ କ୍ଷିପ୍ର ବେଗରେ ଯାଉଥିବା ହାଇୱା ଗାଡ଼ି ଭାରସାମ୍ୟ ହରାଇ ଅଟୋ ଉପରକୁ ମାଡ଼ି ଯାଇଥିଲା, ଯାହାଫଳରେ ଅଟୋରେ ଥିବା ସମସ୍ତ 7 ଜଣ ଗୁରୁତର ହୋଇଥିଲେ। ସେମାନଙ୍କ ମଧ୍ୟରୁ ଅଧିକ ଗୁରୁତରମାନଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା, ପରେ କଟକ ପଠାଯାଇଥିବା ଜଣାପଡ଼ିଛି। ପରିବାର ସମ୍ପର୍କୀୟମାନେ ଅଟୋରେ ଫେରିବା ବାଟରେ ଏଭଳି ଘଟଣା ଘଟିଥିବାର ଲୋକମାନେ କହୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାରୁ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ ଦେବ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୋକ ହଟାଇଥିଲେ। ନଦୀରୁ ବାଲି ବୋଝେଇ କରି ଆସୁଥିବା ଗାଡ଼ିଗୁଡ଼ିକର ବେଗ ସର୍ବାଧିକ ରହୁଥିବାରୁ ଦୁର୍ଘଟଣାରେ ପୁନରାବୃତ୍ତି ହେଉଛି ବୋଲି ଲୋକମାନେ ଏଭଳି ଅଭିଯୋଗ କରିଛନ୍ତି।
ଛୋଟ ଛୋଟ
ପ୍ରଶାସନର ନୀରବତା ବିରୁଦ୍ଧରେ ସ୍ଥାନୀୟ ଜନସାଧାରଣ ସୋମବାର ଦିନ ରାସ୍ତାରୋକ କରିବେ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କେଶବ ନାଥ।
ଶଳା ହାଇୱା ବାଲା ପିଇକି ଗାଡ଼ି ବେହିସାବରେ ଚଲାଉଛନ୍ତି, ଯାହାକୁ ପାଉଛନ୍ତି ମାରି ଦେଉଛନ୍ତି, ଚାଲି ଯାଉଛନ୍ତି।
ପ୍ଲସ୍।
ତାଙ୍କର ପଇସା କମାଇବା ପାଇଁ ମଣିଷ ଜୀବନ ଗୋଟେ ପାଣି ଫୋଟକା। କଣ ଏଇଭଳିଆ? ଆଉ ତାପରେ ଯାହା ହେଲେ ପୋଲିସ ବାଲା କୋଉଟା ଟୋଟାଲି ଷ୍ଟେପ୍ ନେଉନାହାନ୍ତି। ମଣିଷ ଜୀବନ କ'ଣ ପାଣି ଫୋଟକା? ସେ ଯେଉଁ ଷ୍ଟେପ୍ ନେଲେ, ମୋର ପିଲା, ମୋ ବାପା, ମଣିଷ ଜୀବନ ସମସ୍ତ କିଛି ବଚିନି। ମୁଁ ଯେ ଆଜି ଏଇଥିପାଇଁ
ବି ନାହିଁ। କାଲି ସକାଳୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଜାର ହାଟ କାଲି ବନ୍ଦ ହବା ଉଚିତ, ନହେଲେ ଆମେ ବହୁତ ହଙ୍ଗାମା କରିବୁ କାଲି।
ସବୁ ଆଜି ପୁରା ଫୁଲ୍ ସିରିୟସ୍। ଏତିକି ପାଇଁ ଆମରି ସାର୍, ଆପଣମାନଙ୍କର ମିଡ଼ିଆରେ ବହୁତ ପାୱାର। ଆମେ ଏତିକି ଚାହୁଁଛି କି ହାଇୱା ମାନଙ୍କୁ ଅନୁରୋଧ କରାଯାଉ, ଏ ରୋଡ଼ରେ ବନ୍ଦ ହଉ ଯଥାଶୀଘ୍ର। ସେ ସବୁ ଚାଲିବାକୁ ଚାହୁଁଛି କି ରାତି 11ଟାରୁ ଦିନ 5ଟାରେ ଏ ନିୟମ କରାଯାଉ। ଆମେ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି କି ଏଥିପାଇଁ ଏ ଆକ୍ସନରେ ଯଥାଶୀଘ୍ର ସବୁ ଆକ୍ସନ୍ ନିଆଯାଉ। ଆଉ ଏଥିପାଇଁ ଆମେ ଷ୍ଟ୍ରାଇକ୍ କରିବାକୁ ଚାହୁଁଛି।
ଆଉ ମୋର ବାପା, ଜେଜେବାପା ସବୁ ଆସିଥିଲେ, ବନ୍ଧୁ ଘରକୁ ଯାଇଥିଲେ, ବନ୍ଧୁ ଘରୁ ଆସିଲେ, ଆସିଥିଲେ, ହାଇୱା ମଦ ଖାଇକି ଆସିକି ବାଡ଼େଇଲା। ସେ ଗାଡ଼ି ତାଙ୍କର 15-20 ଲିମିଟ୍ରେ ଥିଲା ଅଟୋବାଲାର। ଅଟୋବାଲା ଫୁଲ୍ ସିରିୟସ୍, ଆମ ଜେଜେବାପା ଫୁଲ୍ ସିରିୟସ୍, ଆଉ 3 ଜଣ ନର୍ମାଲରେ ଟିକେ ଅଛନ୍ତି, କେନ୍ଦ୍ରାପଡ଼ା ମେଡ଼ିକାଲରେ ଅଛନ୍ତି, ଆଉ 2 ଜଣ କଟକ ଯାଇଛନ୍ତି।
କ'ଣ କହିବେ ସେ ବିଷୟରେ?
ତା ବିଷୟରେ ଆମେ କହିବାକୁ ଚାହୁଁଛନ୍ତି, ଇଏ ଯେଉଁ ଠେକାଟା ସାମ୍ନାରେ ଅଛି, ଆକୁ ଏଠି ସିଲ୍ କରାଯାଉ।
ମଦ କାଉଣ୍ଟର ମିନିମମ୍ 100 ମିଟର ଦୂରକୁ ରହିବା କଥା, ମେନ୍ ରୋଡ ସାମ୍ନାରେ ଅଛି।
ମଦ କାଉଣ୍ଟରଟା କମ୍ ସେ କମ୍ ବି 100 କିଲୋମିଟର ଉପରକୁ ଦିଆଯାଉ ଆଉ ଏଇଟା ବନ୍ଦ ହଉ। ଆଉ ହାଇୱା ବାଲା ଏଇଟା ଆମେ ବାର ବାର ବି ତାଙ୍କୁ 30ଟା ହାଇୱାକୁ ଅଟକେଇଲୁଣୁ, ଫେର ବି ସେ ତାଙ୍କ ଲିମିଟ୍ କ୍ରସ୍ କରିକି ଗାଡ଼ି ଚଲାଉଛନ୍ତି, କାହା କଥା ରଖିନାହାନ୍ତି। ଏବେ ଯେଉଁ ଗାଡ଼ିରେ ବି ଥିଲା, ସେ ଡ୍ରାଇଭର ନଥିଲା, ସେ ହେଲ୍ପର ନିଜେ ଗାଡ଼ି ଚଲାଉଥିଲା। ଗାଡ଼ି ଅଟୋଟା ଯେଉଁ ସାଇଡ଼୍ରେ ପୁରା ଆସୁଥିଲା, ସେ ଏମିତି ତାକୁ ବାଡ଼େଇଛି ଯେ ସେ ତ ବଞ୍ଚିବା ଉମିଦ ନାହିଁ। ଏବେ ବି ମୁଁ ମେଡ଼ିକାଲକୁ ଫୋନ୍ କରିଥିଲି, ତାର ଛାତିର ହାଡ଼ ଭାଙ୍ଗି ଯାଇଛି, ଆମ୍ବୁଲାନ୍ସରେ କଟକ ସିରିୟସ୍ ପଠାଯାଇଛି। ଆଉ ଆମେ ଏତିକି ଚାହୁଁଛୁ, କାଲି ସକାଳୁ ସକାଳୁ 6ଟାରୁ ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଲି ବଜାର ହାଟ ସବୁ ଷ୍ଟ୍ରାଇକ୍ କରାଯାଉ।
ସନ୍ଧ୍ୟା 6
ଆଉ ଆମର ଯାହା ହେଇଛି ତାର କ'ଣ ଆଇନ ବୁଝିବ, ତାପରେ ଆମେ ସେ ରାସ୍ତାରେ ଗାଡ଼ି ଛାଡ଼ିବୁ, ନହେଲେ ଆମେ ରାସ୍ତାରେ ଶୋଇଯିବୁ। ଗାଡ଼ି ବାଲା ଚଲେଇବା ଚଲେଇବା ଦେଖାଯିବ ସେତେବେଳେ ଆମେ।
ସନ୍ଧ୍ୟା 6 ଘଟିକାରେ ଆକ୍ସିଡେଣ୍ଟ ହେଲା, କିନ୍ତୁ 8ଟା ବେଳେ ଆସି ପ୍ରଶାସନ ପହଞ୍ଚିଲା।
କିଛି ବୁଝିନାହାନ୍ତି, ଖାଲି ସାଇଡ଼ରେ ସବୁ ରୁହ ନା, ବ୍ୟସ୍ତ ହବ, ବୁଝାଯିବ।
ରୁହ, ବ୍ୟସ୍ତ ହୁଅନା, ଛାନିଆ କାହିଁ ହଉଛ, କହୁଛନ୍ତି।
କେହି ତ ମେନ୍ ଲୋକ ବି ଆସିନାହାନ୍ତି। ସେଇ ଯାହା ଆସିନାହାନ୍ତି ଆମେ ତ ଚିହ୍ନିନୁ, ଆଉ ମେନ୍ ଲୋକ ଆଜ୍ଞା, ସେ କିଛି ବି ପଦକ୍ଷେପ ନେଉନାହାନ୍ତି, ଖାଲି ତ କହୁଛନ୍ତି ତମେ ବସ।
SDF sir ଆସିଛନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।